ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆମେରିକାର ବୋଷ୍ଟନ ୟୁନିଭର୍ସିଟି ଗବେଷଣାଗାରରେ କୋଭିଡ-19 ଠାରୁ ଅଧିକ ଘାତକ ଭାଇରସର ପ୍ରସ୍ତୁତିକୁ ନେଇ ହଇଚଇ। ବିଶ୍ୱବ୍ୟାପୀ ଉଦ୍ବେଗ ହେବା ପରେ ୟୁଏସ୍ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ଟିକସ ହ୍ରାସ ନିଷ୍ପତ୍ତି ବୁମେରାଂ ହେବା ପରେ ଟଳିଲା ଟ୍ରସ୍ଙ୍କ ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫାର ଘୋଷଣା। ଦୁଇ ମନ୍ତ୍ରୀ ଏବଂ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ନଥିଲା ବିକଳ୍ପ, ବଢ଼ିଲା ସୁନକଙ୍କ ପିଏମ୍ ଆଶା। ବ୍ୟକ୍ତିଗତ ଏବଂ ସାମୂହିକ ସ୍ତରରେ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନୂଆ ଉଦ୍ୟମ। ଗୁଜରାଟର କେୱାଡିଆରୁ ମିଶନ ଲାଇଫର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଅଭିଯାନରେ ବିଶ୍ୱକୁ ନେତୃତ୍ୱ ଦେବ ଭାରତ। ଉତ୍ତମ ପରିବେଶଯୁକ୍ତ ଜଗତ ଗଢ଼ିବାର ଲକ୍ଷ୍ୟ। ଓଡ଼ିଶା ଉପରୁ ଟଳିଲା ବାତ୍ୟାର ବିପଦ। ଲଘୁଚାପ ପରେ ସ୍ପଷ୍ଟ ହେଉଛି ସାମୁଦ୍ରିକ ଝଡ଼ର ଚିତ୍ର। ଆଇଏମ୍ଡିର ସୂଚନା, ରାଜ୍ୟକୁ ନ ଛୁଇଁ ସମାନ୍ତରାଳ ଭାବରେ ସିତ୍ରାଙ୍ଗ ବାଲାଙ୍ଗ ବାଂଲା ମୁହାଁ ହେବାର ଅଧିକ ସମ୍ଭାବନା। ବାତ୍ୟା ଭୟ ଟଳିଲେ ବି ଥମିନି ବର୍ଷାର ଡର। 24 ଏବଂ 25 2 ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଛାନିଆ ଚାଷୀକୂଳ। ଦରପାଚିଲା ଧାନକୁ ଆଗୁଆ କାଟିନେଲେ ଚାଷୀ। ଚିନ୍ତାରେ ପାନ, ପରିବା ଏବଂ ମକା ଚାଷୀ। ଗୋଟିଏ ବାଇକ୍ରେ 25 ଚାଷୀ ବୁଲିଲେ 1250 କିଲୋମିଟର। ହିତାଧିକାରୀଙ୍କ ତାଲିକାରେ ଭିନ୍ନ ସଂଜ୍ଞାଧାରୀ 11 ପିଲାଙ୍କ ଜଣିଏ ବାପ। ଦୁର୍ନୀତି ଚାଷରେ ଖୋର୍ଦ୍ଧା ବାଣପୁର କୃଷି କାର୍ଯ୍ୟାଳୟର ଅସମ୍ଭବ କାରନାମାକୁ ନେଇ ଚର୍ଚ୍ଚା। ଏବଂ ସପ୍ତମରେ ଦୁଷ୍କର୍ମ ଅଭିଯୋଗ, ବିନା ଟିସିରେ ହାଇସ୍କୁଲ ଆଡମିସନ। ସାମ୍ନାକୁ ଆସିଲା ହନି ଟ୍ରାପ୍ କୁଇନ୍ର ନୂଆ ଗୁମର। କେସିଙ୍ଗାରେ ସରକାରୀ ଜାଗାରେ କୋଠାକୁ ନେଇ ଚର୍ଚ୍ଚା। ଏଣେ ଅର୍ଚ୍ଚନା ପ୍ରସଙ୍ଗରେ ପଚାରିବାରୁ ମୁହଁ ବୁଲାଇ ଚାଲିଗଲେ ସିପି। ଦେଶବ୍ୟାପୀ ପ୍ରାଣଘାତୀ କରୋନା ମହାମାରୀକୁ ନେଇ ଲାଗି ରହିଥିବା ଆତଙ୍କ ଭିତରେ ଆମେରିକାର ବୋଷ୍ଟନ ୟୁନିଭର୍ସିଟିର ଲାବୋରେଟୋରୀର ରିସର୍ଚ୍ଚକୁ ନେଇ ପୁଣି ଥରେ ଚାଞ୍ଚଲ୍ୟ ଖେଳିଯାଇଛି। ବୋଷ୍ଟନ ୟୁନିଭର୍ସିଟିର ଲ୍ୟାବ୍ ପକ୍ଷରୁ କୃତ୍ରିମ ଉପାୟରେ ଏମିତି ଏକ କୋଭିଡ-19 ଭାଇରସ ତିଆରି କରାଯାଇଛି, ତାହା କରୋନାର ସବୁ ପ୍ରଜାତି ତଥା ଭାରିଆଣ୍ଟ ଠାରୁ ମଧ୍ୟ ଅଧିକ ଘାତକ, ଯାହାର ମୃତ୍ୟୁହାର ସମ୍ଭାବନା 80% ବୋଲି କୁହାଯାଉଛି। ବୋଷ୍ଟନର ଏହି ଷ୍ଟଡି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ବିଶ୍ୱବ୍ୟାପୀ ଦେଖାଦେଇଛି ବିବାଦ। ଲ୍ୟାବ୍ରେ ହୋଇଥିବା ଏଭଳି ଭୁଲ ପାଇଁ ସାରା ବିଶ୍ୱରେ ପୁଣି ଏକ ମହାମାରୀ ବ୍ୟାପିବାର ଆଶଙ୍କା ବି କରୁଛନ୍ତି ବିଶେଷଜ୍ଞ। ବିଶ୍ୱବ୍ୟାପୀ ଏଭଳି ଉଦ୍ବେଗ ପରେ ୟୁଏସ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଦନ୍ତ ଆରମ୍ଭ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ NIH ପକ୍ଷରୁ ମଧ୍ୟ ଏହାର ଯାଞ୍ଚ ଆରମ୍ଭ ହୋଇଛି। ଏହି ଆର୍ଟିଫିସିଆଲ ଭାଇରସ ପ୍ରସ୍ତୁତି ସମୟରେ ଚୀନର ଉହାନ ଲ୍ୟାବ୍ରୁ ବାହାରିଥିବା କୋଭିଡ-19ର ଓମିକ୍ରନ୍ ପ୍ରଜାତି ସହିତ ମେଳ କରାଯାଇଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ଆର୍ଟିଫିସିଆଲ ଭାଇରସ ତାଠାରୁ ଆହୁରି ଘାତକ। ସେହିପରି କିଛି ମୂଷାଙ୍କ ଦେହରେ ମଧ୍ୟ ଏହି ଆର୍ଟିଫିସିଆଲ ଭାଇରସର ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ବେଳେ 80% ମୂଷାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା କୋଭିଡ-19ର ଅସଲି ଷ୍ଟ୍ରେନ୍ ଭଳି ବ୍ୟାପୁଛି ନା ନାହିଁ, ତାହା ପରୀକ୍ଷଣ ହୋଇନଥିବାର ଜଣାପଡ଼ିଛି। ଏନ୍ଆଇଏଚ୍ର କହିବା କଥା ଯେ ଆର୍ଟିଫିସିଆଲ ଭାଇରସର ରିସର୍ଚ୍ଚ ପାଇଁ ଆମେରିକା ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି, ଅଥଚ ଥରୁଟିଏ ମଧ୍ୟ ସମୀକ୍ଷା କରାଗଲା ନାହିଁ। ତେବେ ବୋଷ୍ଟନ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ବୈଜ୍ଞାନିକ ଏବଂ ସ୍ଥାନୀୟ ସଦସ୍ୟଙ୍କୁ ନେଇ ଗଠିତ ଇନଷ୍ଟିଚ୍ୟୁସନାଲ ବାୟୋସେଫ୍ଟି କମିଟି ଏହି ଷ୍ଟଡିର ସମୀକ୍ଷା କରିବା ସହିତ ମଞ୍ଜୁରୀ ଦେଇଛି। ତା ସହିତ ବୋଷ୍ଟନ ହେଲ୍ଥ କମିଶନ ମଧ୍ୟ ଏହାକୁ ମଞ୍ଜୁରୀ ଦେଇଛନ୍ତି। ସମସ୍ତ ଆବଶ୍ୟକ ଦାୟିତ୍ୱ ଏବଂ ପ୍ରୋଟୋକଲ ସହିତ ଆର୍ଟିଫିସିଆଲ ଭାଇରସ ପ୍ରସ୍ତୁତ କରାଯାଇଛି। ତ ବୋଷ୍ଟନର ଷ୍ଟଡିକୁ ନେଇ ବର୍ତ୍ତମାନ ବିଶ୍ୱବ୍ୟାପୀ ବିବାଦ ଦେଖାଦେଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ବୋଷ୍ଟନ ୟୁନିଭର୍ସିଟିର ଗବେଷଣାଗାରରେ କୋଭିଡ-19 ଠାରୁ ଅଧିକ ଘାତକ ଭାଇରସର ପ୍ରସ୍ତୁତିକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ୟା ପରେ ୟୁଏସ୍ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ହଁ ଭବାନୀ, ନିଶ୍ଚିତ ଗୋଟେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ବୋଲି କହିବାକୁ ହବ।
ଡକ୍ଟର ମିଶ୍ର।
ଆମର ଏଇ କିଛି ଦିନ ତଳେ ଆକ୍ଚୁଆଲି ଆରି ଉପରେ କାମ ଚାଲିଥିଲା। ବୋଷ୍ଟନ ୟୁନିଭର୍ସିଟି ଆମେରିକାର କିଛି ବୈଜ୍ଞାନିକ ମାନେ ଲାବୋରେଟୋରୀରେ ତାକୁ ଡେଭଲପ କରିଛନ୍ତି। ସେମାନେ ବର୍ତ୍ତମାନ ଯେମିତି ଆଗରୁ ଆଶା କରୁଛନ୍ତି, ବର୍ତ୍ତମାନ ସେମାନଙ୍କର ଷ୍ଟ୍ରଙ୍ଗ ସସ୍ପିସନ ହେଲା ଠିକ ସେମିତି ମଧ୍ୟ ଉହାନ ଭେରାଇଟି ବୋଧେ ଆଗରୁ ଚାଇନାରେ ଲାବରେ ହେଇକି ଏସ୍କେପ କରିଛି। ତେଣୁ କରି ବର୍ତ୍ତମାନ ହଇଚଇ ଘଟିଛି, କାଳେ ଏ ଭାଇରସଟା ବର୍ତ୍ତମାନ କୌଣସି ଅସାବଧାନ ଦ୍ୱାରା ଯଦି ବାହାରିକି ବାହାରକୁ ଚାଲି ଆସିବ, ମହାମାରୀ ସୃଷ୍ଟି କରିବ। ଏଥିରେ କଣ ହେଇଛି, ଏଇ ଯୋଉ କରିଛନ୍ତି ଆର୍ଟିଫିସିଆଲ ଯୋଉ କରିଛନ୍ତି, ଏଟାକୁ କହୁଛନ୍ତି ଆର୍ଟିଫିସିଆଲ କରୋନା ଭାଇରସ। ଏଟାକୁ ସେମାନେ କେମିତି କରିଛନ୍ତି ନା, ଅରିଜିନାଲ ଯୋଉ ଷ୍ଟ୍ରେନ୍ ଯୋଉଟା କି ଉହାନରେ ବାହାରିଥିଲା, ତାକୁ ନେଇକି ସେମାନେ ଓମିକ୍ରନ୍ ସ୍ପାଇକ୍ ପ୍ରୋଟିନ ସହିତ ମିଶେଇକି ବର୍ତ୍ତମାନ ଏ ଷ୍ଟ୍ରେନ୍ଟା ବାହାର କରିଛନ୍ତି। ଆଉ ସେମାନେ ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାକୁ ବାହାରକୁ ଇଏ କରିନାହାନ୍ତି, କିନ୍ତୁ ପ୍ରଥମେ ସେମାନେ ନେଇଛନ୍ତି କେବଳ ପରମିଶନ। ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯେ ସେଠିକାର କେବଳ ଇନଷ୍ଟିଚ୍ୟୁସନାଲ ବାୟୋସେଫ୍ଟି କମିଟି ଆଉ ବାକି ବୋଷ୍ଟନ ପବ୍ଲିକ ହେଲ୍ଥ କମିଶନରଙ୍କର ସେମାନେ ପରମିଶନ ନେଇଛନ୍ତି, କିନ୍ତୁ ଏନ୍ଆଇଏଚ୍ ଆଉ ଇନଷ୍ଟିଚ୍ୟୁସନାଲ ଯୋଉଟା କହୁଛେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ, ତାର କିଛି ସେମିତି ଗୋଟେ ପରମିଶନ ସେମାନେ ନେଇନାହାନ୍ତି। କିନ୍ତୁ ସରକାରୀ ପଇସା ଖର୍ଚ୍ଚ ହେଇଛି, ସେଥିପାଇଁ ବହୁତ ବର୍ତ୍ତମାନ ତାଙ୍କ ଭିତରେ ବର୍ତ୍ତମାନ ବିବାଦ ମଧ୍ୟ ସୃଷ୍ଟି ହେଲାଣି। ସେମାନେ କହୁଛନ୍ତି ଯେ ମୂଷା ଉପରେ ବର୍ତ୍ତମାନ ଏଇଟା ଯୋଉଟା ଚଲେଇଛନ୍ତି ବର୍ତ୍ତମାନ ଗବେଷଣା, କହୁଛନ୍ତି ଯେ ଏଥିରେ 80% ମୂଷା ବର୍ତ୍ତମାନ ମରିଯାଉଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ, କ୍ଷିପ୍ର ଗତିରେ ଯେମିତି ଆମର ଓମିକ୍ରନ ବା ଅନ୍ୟ ଯୋଉ ଅରିଜିନାଲ ଭେରାଇଟି ଯେମିତି ଆଗରୁ ମାଡି ଯାଉଥିଲା, ଇଏ ସେଟା ମାଡୁଛି କି ନାହିଁ ସେଟା ଅନୁଧ୍ୟାନ ହେଇନି, ମାନେ ସେଟା ଅଛି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନେ, ତା ବିଷୟରେ ଆଉ ଅଧିକ ଆଲୋଚନାର ଆବଶ୍ୟକତା ରହିଛି।
ଆଚ୍ଛା, ଅଧିକ ଗବେଷଣାର ଆବଶ୍ୟକତା ରହିଛି।
କିନ୍ତୁ ଯାହାହେଲେ ବି ଏଇଟା ଗୋଟେ ବଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକି ନା ଯଦି ଅସାବଧାନ ବଶତଃ ଯଦି କୌଣସି ପ୍ରକାର ଯଦି ଏଇ ଭାଇରସଟା ଲାବୋରେଟୋରୀରୁ ଯଦି ବାହାରିକି ବାହାରକୁ ଚାଲିଗଲା, ତାହେଲେ କଣ ହବ ଅବସ୍ଥା?
ଆଜ୍ଞା।
ମାନେ ଆପଣ ଭାବନ୍ତୁ ଯେ ଆମର ଯେତେବେଳେ ୟା ପୂର୍ବରୁ ଏଇ ମାନେ ଏଇ ଯେ କରୋନା ଆମର ଯୋଉ ମର୍ସଟା ହେଇଥିଲା ଯେତେବେଳେ ବହୁତ ଆଗରୁ ଆମର, ଯେ ସେତେବେଳେ ଆମର ମର୍ସଟା ମିଡଲ ଇଷ୍ଟ ଯୋଉଟା କହୁଛେ ଆମର ମିଡଲ ଇଷ୍ଟ ଇଏରେ ହେଇଥିଲା ସେତେବେଳେ ମର୍ସ ଯେଟା, ସେତେବେଳେ 38%।
ତ କୃତ୍ରିମ କୋଭିଡକୁ ନେଇ ହଇଚଇ ଏବଂ ବୋଷ୍ଟନ ୟୁନିଭର୍ସିଟି ଗବେଷଣାଗାରରେ କୋଭିଡ-19 ଠାରୁ ଅଧିକ ଘାତକ ଭାଇରସର ଯେଉଁ ପ୍ରସ୍ତୁତିକୁ ନେଇ ତାକୁ ନେଇ ସାରା ଦେଶରେ ସାରା ବିଶ୍ୱରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି, ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଟିକସ ହ୍ରାସ ନିଷ୍ପତ୍ତି ବୁମେରାଂ ହେବା ପରେ ଟଳିଲା ଲିଜ୍ ଟ୍ରସ୍ଙ୍କ ଗାଦି। ଦାୟିତ୍ୱ ନେବାର ଦେଢ଼ ମାସ ଭିତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ଲିଜ୍ ଟ୍ରସ୍। ଦୁଇ ମନ୍ତ୍ରୀ ଏବଂ ଚିଫ୍ ହ୍ୱିପ୍ ପଦ ଛାଡ଼ିବା ପରେ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନଥିଲା। ଏହା ସହିତ କନଜରଭେଟିଭ ଦଳର ନେତା ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିବା ନେଇ ବ୍ରିଟେନ ରାଜାଙ୍କୁ ଅବଗତ କରିଛନ୍ତି। ଲିଜ୍ଙ୍କ ଇସ୍ତଫା ପରେ ଆସନ୍ତା ସପ୍ତାହକ ମଧ୍ୟରେ କନଜରଭେଟିଭ ପାର୍ଟିର ନୂଆ ନେତା ନିର୍ବାଚନ କରାଯିବ ଏବଂ ଦେଶର ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଲିଜ୍। ବ୍ରିଟେନର ବଜେଟକୁ ନେଇ ପ୍ରବଳ ଜନ ଆକ୍ରୋଶର ଶିକାର ହୋଇଥିଲେ ଲିଜ୍ ଟ୍ରସ୍। ସେ ଦେଶବାସୀଙ୍କୁ ଦେଇଥିବା ତାଙ୍କ ପ୍ରତିଶ୍ରୁତି ପାଳନରେ ଖିଲାପ କରିଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତେଜିଥିଲା। ଶେଷରେ ଦାୟିତ୍ୱ ଗ୍ରହଣର ମାତ୍ର 45 ଦିନ ପରେ ସେ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଲିଜ୍ଙ୍କ ଇସ୍ତଫା ପରେ ଋଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।
Cannot deliver the date on which I was elected by the Conservative Party. I have therefore spoken to His Majesty the King to notify him that I am resigning as leader of the Conservative Party. This morning I met the chairman of the 1922 Committee, Sir Graham Brady. We've agreed that there will be a leadership election to be completed within the next week.
ଗୁଜରାଟର କେବାଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ଅଭିଯାନର ଶୁଭାରମ୍ଭ କରିଛନ୍ତି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ବ୍ୟକ୍ତିଗତ ଏବଂ ସାମୂହିକ ପଦକ୍ଷେପ ନେବା ଲକ୍ଷ୍ୟରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ସାରା ବିଶ୍ୱରେ ଏହି ଅଭିଯାନ ପାଇଁ ଭାରତ ନେତୃତ୍ୱ ନେଉଛି। ପରିବେଶ ସୁରକ୍ଷା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ଦିଗରେ ସାମୂହିକ ଆଭିମୁଖ୍ୟ ବଦଳାଇବା ପାଇଁ ମିଶନ ଲାଇଫ୍ ଲକ୍ଷ୍ୟ ରଖିଛି। ଅଭିଯାନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି ରେସ୍କ୍ୟୁ, ରିଡ୍ୟୁସ୍ ଏବଂ ରିସାଇକ୍ଲିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ତିନୋଟି ମନ୍ତ୍ର ଉପରେ ଗୁରୁତ୍ୱ ଦେଲେ ପରିବେଶ ରକ୍ଷା ହୋଇପାରିବ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି।
नेपाल और यूनाइटेड किंगडम, इन सभी देशों के राष्ट्रीय अध्यक्षों के उत्साह
ବିଶ୍ୱରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଅଭିଯାନରେ ନିଜକୁ ସାମିଲ କଲେ ଆମେ ଏକ ଉତ୍ତମ ପରିବେଶଯୁକ୍ତ ପୃଥିବୀ ଗଢ଼ିପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଗସ୍ତରେ ଥିବା ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ Antonio ଗୁଟେରେସ୍ଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
Take decisive action on climate change. Then we must
ଏହି ଅବସରରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାରତର ଅଭିଯାନକୁ ପ୍ରଶଂସା କରି ଭିଡିଓ ବାର୍ତ୍ତା ଜରିଆରେ ଶୁଭକାମନା ଜଣାଇବା ସହିତ ସେମାନଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ।
नेपाल और यूनाइटेड किंगडम एवं लोगो और टैगलाइन को लॉन्च करें।
मिशन लाइफ का मंत्र है लाइफस्टाइल फॉर एनवायरनमेंट। पृथ्वी पर रहने वाले प्रत्येक व्यक्ति को व्यक्तिगत प्रयासों की कामना के साथ ही आज ये मिशन लाइफ का ये विजन दुनिया के सामने रख रहा हूं। मिशन लाइफ इस धरती की सुरक्षा के लिए जन जन की शक्तियों को जोड़ता है, उनका बेहतर इस्तेमाल करना सिखाता है। मिशन लाइफ क्लाइमेट चेंज के खिलाफ लड़ाई का लोकतांत्रिक डेमोक्रेटिक एक प्रकार से उसका विस्तार कर रहा है, जिससे हर कोई अपने सामर्थ्य के हिसाब से योगदान दे सकता है।
ଓଡ଼ିଶା ଉପରୁ ସାମାନ୍ୟ ଟଳିଛି ବାତ୍ୟାର ବିପଦ। ଆଜି ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ତାରିଖରେ ଏହା ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନ ଛୁଇଁ ରାଜ୍ୟ ଉପକୂଳକୁ ସମାନ୍ତରାଳ ଭାବରେ ଅତିକ୍ରମ କରିବା ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। ତେବେ ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 24 ଏବଂ 25 ତାରିଖ ଦୁଇ ଦିନ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ବିଭାଗ।
ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ବାଂଲା ମୁହାଁ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସଦ୍ୟ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଏ ସମ୍ପର୍କରେ ଆଜି ତାଜା ସୂଚନା ଦେଇ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ରିକର୍ଭ ହୋଇ ଉତ୍ତର ଦିଗକୁ ଗତି କରିବ। ଏହାପରେ 24 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଏହାପରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଏହା ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବେ ଗତି କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ।
24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ ଏବଂ ତାପରେ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ର ଯାଇକି 25 ତାରିଖ ବେଳକୁ ପହଞ୍ଚିବ।
23 ତାରିଖରେ ଗଭୀର ଅବପାତ ସୃଷ୍ଟି ହେବା ପରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିବ। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 24 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏବଂ 25 ତାରିଖରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଅବପାତ ସୃଷ୍ଟି ନ ହେବା ଯାଏଁ ସଠିକ୍ ଭାବରେ ଏହାର ଗତିପଥ ଆକଳନ କରିହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
24th morning से 25th morning तक जो है हमारा heavy to very heavy rainfall का वार्निंग है। इसमें mainly heavy to very heavy rainfall का वार्निंग जो है जगतसिंहपुर, केंद्रपाड़ा, भद्रक, बालासोर और हेवी रेनफॉल का चांसेस है मयूरभंज, जाजपुर, कटक, खुर्दा, पुरी मीन्स एडजेसेंट जो डिस्ट्रिक्ट्स है इसमें।
ସାଇକ୍ଲୋନ୍ ଯେତେବେଳେ ସମୁଦ୍ର ଭିତରେ ଥାଏ, ତାର ବିଭିନ୍ନ ପ୍ରକାର ପାଣିପାଗର ଫ୍ୟାକ୍ଟର ସବୁବେଳେ ସପୋର୍ଟ କରେ ନା, ସେଥିପାଇଁ ତାର ଗତିପଥରେ ବି ଚେଞ୍ଜ ଆସେ, ତାର ଇଣ୍ଟେନ୍ସିଟିରେ ବି ଚେଞ୍ଜ ଆସେ। ସେଥିପାଇଁ 22 ତାରିଖ ପରେ ସମୟ ସମୟ ପରେ ଯେଉଁ ବୁଲେଟିନ୍ ଇସ୍ୟୁ ହେବ, ସେଇଟା ହିଁ ଆକ୍ୟୁରେସିର ମାତ୍ରା ଅଧିକ ରହିବ।
ଏପଟେ ସମ୍ଭାବ୍ୟ ବାତ୍ୟା ବର୍ଷା ସ୍ଥିତିକୁ ନେଇ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ 7ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ମେଡିସିନ, ପିଇବା ପାଣି ଓ ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱର ହରିହର ଚାନ୍ଦଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏଣିକି କୋରାପୁଟର ଜୟପୁର ବିମାନ ବନ୍ଦରକୁ ଉଡ଼ିବ ବିମାନ। ରାଜ୍ୟର ଚତୁର୍ଥ ବିମାନ ବନ୍ଦର ଭାବରେ ଜୟପୁର ଏୟାରପୋର୍ଟକୁ ମିଳିଛି ଏରୋଡ୍ରମ୍ ଲାଇସେନ୍ସ। ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ ଅନୁମତି ଦେଇଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଉଡ଼ାଣ ଯୋଜନାରେ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ନେଇ ଡିଜିସିଏ ସୂଚନା ଦେଇଛି। ଜୟପୁରକୁ ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ବିମାନ ସେବା ପ୍ରଦାନକାରୀ କମ୍ପାନୀ ବିମାନ ସେବା ଯୋଗାଇ ଦେବା ନେଇ ପୂର୍ବରୁ ଘୋଷଣା କରିସାରିଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଥିଲା। ଲାଇସେନ୍ସ ମିଳିବା ପରେ ଏବେ କେବଳ ବିମାନ ବନ୍ଦର ଉଦ୍ଘାଟନ ପରେ ବିମାନ ବନ୍ଦରରୁ ବିମାନ ଉଡ଼ିବାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ଜୟପୁରବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବହୁ ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଜୟପୁର ଏୟାରପୋର୍ଟଟା ଗୋଟେ ହବ୍ ହବ ଏବଂ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ସମସ୍ତେ ସେଠିକା ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସେଠି ଆସିବେ।
ଦକ୍ଷିଣ ଓଡ଼ିଶାର ଲମ୍ବା ସମୟ ଧରି ଦୁଇଟି ବଡ଼ ଦାବି ଜୟପୁର ଏବଂ ବ୍ରହ୍ମପୁର ସହରରେ ଦୁଇଟି ଏୟାରପୋର୍ଟ କରିବା ପାଇଁ।
ଆଜି ଗୋଟିଏ ପୂରଣ ହେଲା। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର କାରଣରୁ ଏକଥା ସମ୍ଭବ ହେଇପାରିଲା।
ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଚାହୁଁଛନ୍ତି ବିଭିନ୍ନ ପ୍ରକାର ମେଡ଼ିକାଲକୁ ଯିବା ପାଇଁ, ସେମାନେ ମଧ୍ୟ ଫ୍ଲାଇଟ୍ ଚାଲିଲେ ସେ ସୁବିଧା ପାଇପାରିବେ। ତେଣୁ କୋରାପୁଟବାସୀ ଆମେ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଯେହେତୁ କୋରାପୁଟର ଜୟପୁର ହେଉଛି ହୃତ୍ପିଣ୍ଡ, ତେଣୁ ସମସ୍ତଙ୍କୁ ଯିବା ଆସିବା ପାଇଁ ସୁବିଧା ହେଇପାରିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।